ଚିକିତ୍ସା ପାଇଁ ଆସିଥିଲେ, ଶବ ହୋଇ ଫେରିଲେ। ବିଳମ୍ବିତ ରାତିରେ ଏସସିବି ମେଡିକାଲରେ ଭୟଙ୍କର ନିଆଁ। ଅଗ୍ନିକାଣ୍ଡରେ ଅକାଳରେ ଚାଲିଗଲା 10 ଜଣ ରୋଗୀଙ୍କ ଜୀବନ। ରାତି ପ୍ରାୟ 2ଟା 30ରେ ଆଇସିୟୁରେ ହଠାତ୍ ଲାଗିଥିଲା ନିଆଁ। ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କାରଣ ସମ୍ପର୍କରେ ଅନୁଧ୍ୟାନ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ। ଏସସିବି ବଡ଼ ମେଡିକାଲରେ ଆଇସିୟୁରେ ନିଆଁ ଲାଗି 10 ଜଣଙ୍କ ଜୀବନ ଯାଇଛି। ରାତି ପ୍ରାୟ 2ଟା 30 ମିନିଟ୍ ସମୟ। ରାଜ୍ୟର ସର୍ବବୃହତ୍ ରେଫରାଲ ହସ୍ପିଟାଲ ଏସସିବି ମେଡିକାଲ college ଏବଂ ହସ୍ପିଟାଲର ଟ୍ରମା କାଜୁଆଲିଟି ଆଇସିୟୁରେ ଚିକିତ୍ସିତ ହେଉଥିଲେ ବିଭିନ୍ନ ଦୁର୍ଘଟଣାରେ ଶିକାର ହୋଇଥିବା ପ୍ରାୟ 20ରୁ ଉର୍ଦ୍ଧ୍ୱ ରୋଗୀ। ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ଆଶା କରିଥିଲେ ରୋଗୀ ଏବଂ ତାଙ୍କ ପରିବାର ଲୋକେ। ହେଲେ କିଏ ଜାଣିଥିଲା ସେମାନେ ଆଉ ସକାଳୁ ବି ଦେଖିପାରିବେନି। ଆଇସିୟୁରେ ଲାଗିଗଲା ଭୟଙ୍କର ଅଗ୍ନିକାଣ୍ଡ। ଧୂଆଁମୟ ହୋଇଗଲା ଆଇସିୟୁ ସହ ଆଖପାଖ ୱାର୍ଡ। ଘଟଣା ଘଟିବାର ଖବର ପାଇବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରି ରୋଗୀଙ୍କୁ ସ୍ଥାନାନ୍ତର କରିବା ଆରମ୍ଭ କରିଦେଲା। ହେଲେ ତାରି ମଧ୍ୟରେ ଅକାଳରେ ଚାଲିଗଲା 10 ଜଣ ରୋଗୀଙ୍କ ଜୀବନ। ଟ୍ରମା କାଜୁଆଲିଟି ଚିକିତ୍ସିତ ହେଉଥିବା 12 ଜଣ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ବେଳେ ନିଆଁ ଲିଭାଇବା ବେଳେ ଅସୁସ୍ଥ ହୋଇଥିବା 11 କର୍ମଚାରୀଙ୍କ ଚାଲିଛି ଚିକିତ୍ସା। ମୃତକମାନେ ହେଲେ ରମେଶ ଚନ୍ଦ୍ର ପରିଡ଼ା, ଦାସରୁ ମୁଣ୍ଡା, ଏମ୍ଡି ନଇମ, ଗୌରାଙ୍ଗ ଚନ୍ଦ୍ର ବାରିକ, ଏସ୍କେ ଅବଦୁଲ ସତାର, ମଧୁସୂଦନ ଦଳେଇ, କୃଷ୍ଣଚନ୍ଦ୍ର ବିଶ୍ୱାଳ, ରବୀନ୍ଦ୍ର ଦାସ, ଚେରୁ ପରିଡ଼ା, ମେନକା ରାଉତ।
କୁହନି କୁହନି ଯେ ସେ ଠାକୁର ଜାଣେ ସେ କି ଦୃଶ୍ୟ ଯାଇଛି। ଆମେ ଯେ ଜାଣି ବି ନଥିଲେ ଯେ ସେ ରୁମରୁ ବାହାରିକି ଆସିବା କି ନ ଆସିବା ବୋଲି ହେଲା।
କାଲି ରାତିରେ ଗୋଟେ ଡେଡ୍ ବଡି ଅସୁବିଧା ହେଇଥିଲା। ଆମେ ଭୋର ଭାବିଲୁ ସେ ଗଣ୍ଡଗୋଳ କଲେ, ଡେଡ୍ ବଡି ନେଲେନି ତ ଆମେ ଭାବିଲୁ ସେ ଆସନ୍ତି ନା ଡେଡ୍ ବଡି ନେବାକୁ। ଘୋଘା ହେଲେ ଆମେ ଉଠିକି ଅନେଇଲା ବେଳକୁ କହିଲେ ନିଆଁ ଲାଗୁଛି, ପଳା ପଳା, ପଦାକୁ ପଳାଅ। ଆମେ ପଦାକୁ ପଳେଇ ଆସିଲୁ ନା, ଆମେ କେମିତି ଜାଣିବୁ?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଘଟଣା ପରେ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ସ୍ୱାସ୍ଥ୍ୟ ବିଭାଗ ସଚିବ ଏସସିବି ମେଡିକାଲ ଗସ୍ତ କରି ଘଟଣାର ତଦାରଖ କରିଥିଲେ। ଆହତ ଏବଂ ଗୁରୁତର ଆହତଙ୍କ ସହ ମୃତକଙ୍କ ପରିବାରକୁ ଭେଟିଥିଲେ ସିଏମ୍ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଏହି ଘଟଣାରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିବା ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେଉଁ କାରଣରୁ ଏଭଳି ଦୁର୍ଭାଗ୍ୟଜନକ ଅଗ୍ନିକାଣ୍ଡ ଘଟିଲା ତାହାର ଅନୁସନ୍ଧାନ ପାଇଁ ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି।
ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେଉଁମାନେ ଏଥିରେ ଦୁର୍ଭାଗ୍ୟବଶତଃ ଭାବେ ପ୍ରାଣ ହରାଇଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଯେଉଁମାନେ ଆହତ ହୋଇ ଅଲଗା ୱାର୍ଡ଼ରେ ଏବଂ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି, ସେମାନେ କିଭଳି ଭାବରେ ଉନ୍ନତ ସ୍ୱାସ୍ଥ୍ୟସେବା ତାଙ୍କୁ ଯୋଗାଇ ଦିଆଯିବ ସେ ବାବଦରେ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ମୁଁ ଦେଇସାରିଛି। ପ୍ରତି ମୃତକ ପରିବାରମାନଙ୍କର ପାଇଁ, ତାଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରୁଅଛି।
ଆଜି ଆମେ ଯାହା ଆଲୋଚନା କଲୁ, ପିଡବ୍ଲ୍ୟୁଡିର ଚିଫ୍ ଇଞ୍ଜିନିୟର ଆସିଥିଲେ, ଇଲେକ୍ଟ୍ରିକାଲର ବି ଚିଫ୍ ଇଞ୍ଜିନିୟର ଆସିଥିଲେ, ସମସ୍ତଙ୍କ ସାଥିରେ ଏ ବିଷୟରେ ଆଲୋଚନା କରିଛୁ ଏବଂ ଯାହା ତୁରନ୍ତ କାର୍ଯ୍ୟକ୍ରମ ନେବା କଥା ଏସସିବି ମେଡ଼ିକାଲ କଲେଜ ପାଇଁ ପଦକ୍ଷେପ, ତାହା ଆମେ ସାଙ୍ଗେ ସାଙ୍ଗେ ନେବୁ ଏବଂ ସେ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ଭାବରେ ଆମର ଯାହା ପ୍ରସ୍ତାବ ଆମେ ରାଜ୍ୟ ସରକାରଙ୍କୁ ଜଣାଇଦେବୁ।
ଅନ୍ୟପଟେ ଏହି ଅଗ୍ନିକାଣ୍ଡ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେପି, ବିଜେଡି ଏବଂ କଂଗ୍ରେସ ବିଧାୟକ ଘଟଣାସ୍ଥଳ ପରିଦର୍ଶନ କରି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି।
ଏଇଭଳି ରେଗୁଲାରଲି ଚେକ୍ ହେଉଥିଲା କି ନ ହେଉଥିଲା, ଦାୟିତ୍ୱରେ କିଏ ଥିଲେ, ଏତେ ବଡ଼ ଦୁର୍ଘଟଣା କେମିତି ହେଇଗଲା, judicial inquiry, high level inquiry ହେଇକି କ'ଣ ତ୍ରୁଟି ରହିଲା, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର। ବ୍ୟବସ୍ଥାକୁ ସୁଧାରିବାର ଆବଶ୍ୟକତା ଅଛି ପ୍ରତ୍ୟେକ କ୍ଷେତ୍ରରେ, ସବୁ ମେଡିକାଲରେ।
ଆମର ସରକାର ମଧ୍ୟ ମନିଟର କରୁଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀଠୁ ଆରମ୍ଭ କରି ଡାଇରେକ୍ଟର ପର୍ଯ୍ୟନ୍ତ, ଆଉ ମଧ୍ୟ ଏଠିକାର HOD ମଧ୍ୟ ମନିଟର କରୁଛନ୍ତି, ସୁପରିଟେଣ୍ଡେଣ୍ଟ ମନିଟର ମଧ୍ୟ କରୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ବହୁତ ଶୀଘ୍ର ତାଙ୍କୁ ଷ୍ଟେବୁଲ୍ କରିବା ପାଇଁ ପ୍ରୟାସ କରୁଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଇନକ୍ୱାରି କରିବେ, ଯଦି ନ ହେବ ତ ନିଶ୍ଚୟ ଆକ୍ସନ୍ ନିଆହେବ।
କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ନେଇ ରାଷ୍ଟ୍ରପତିଙ୍କ ଦୁଃଖ ପ୍ରକାଶ ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଅଗ୍ନିକାଣ୍ଡ ପରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପିଏମ୍ ମୋଦି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଅଗ୍ନିକାଣ୍ଡକୁ ନେଇ ଦୁଃଖ ପ୍ରକାଶ ପାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଗ୍ନିକାଣ୍ଡରେ ମୃତକ ପରିବାରକୁ ସମବେଦନା ଜଣାଇଛନ୍ତି। ତେବେ ଏସସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ଛିଡ଼ା ହୋଇଛି ନାନା ପ୍ରଶ୍ନବାଚୀ। ଜୀବନ ମୃତ୍ୟୁ ସହ ଲଢୁଥିବା ରୋଗୀଙ୍କ ମୃତ୍ୟୁ ପାଇଁ କିଏ ହେବେ ଉତ୍ତରଦାୟୀ? ରକ୍ଷଣାବେକ୍ଷଣ ଅବହେଳାକୁ ନେଇ ହୋଇଛି କି ଅଗ୍ନିକାଣ୍ଡ? ଏତେ ବଡ଼ ହସ୍ପିଟାଲରେ ନଥିଲା କି ଅଗ୍ନି ନିର୍ବାପନ ବ୍ୟବସ୍ଥା? ଯଦି ଅଗ୍ନି ନିର୍ବାପନ ବ୍ୟବସ୍ଥା ଥିଲା, ତେବେ ଏହାକୁ ବ୍ୟବହାର କରାଯାଇଥିଲା ନା ନାହିଁ? ହସ୍ପିଟାଲରେ ଅଗ୍ନିକାଣ୍ଡ ବେଳେ ରୋଗୀଙ୍କୁ ଉଦ୍ଧାର ପାଇଁ ଏକ୍ଜିଟ୍ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ।
ଦମକଳ ବାହିନୀ ବିଳମ୍ବରେ ପହଞ୍ଚିବା ନେଇ ଅଭିଯୋଗର ହେବ କି ତଦନ୍ତ? ଏତେ ବଡ଼ ଅଘଟଣର ମୁକାବିଲା ପାଇଁ ପ୍ରସ୍ତୁତ ନଥିଲା କି ଏସ୍ସିବି? ଏତେ ମକଡ୍ରିଲ୍ ପରେ ବି ଅଘଟଣ ବେଳେ ମୁକାବିଲା ପାଇଁ ଫେଲ୍ କାହିଁକି? ଦୋଷୀ ଅଧିକାରୀଙ୍କ ବିରୋଧରେ ହେବ କି କ୍ରିମିନାଲ ପ୍ରୋସିଡିଂ? କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସ, ଗୌତମ ମହାନ୍ତିଙ୍କ ସହ ଦେବାଶିଷ ଧଳ, ବିଶ୍ୱଜିତ ଦାସ ଏବଂ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।